ଦିବସ। ବାଲେଶ୍ୱରକୁ ଶୂନ୍ୟ ସଂକ୍ରମଣରେ ରଖିବାକୁ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ। ଲକଡାଉନ ବେଳେ ଲୋକଙ୍କ ସେବାରେ ପ୍ରଶାସନ। ବାଲେଶ୍ୱର ଜିଲ୍ଲାର 360ଟି ଗ୍ରାମ ପଞ୍ଚାୟତରେ ସ୍ଥାପିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 9663 ଗୋଟି ଶଯ୍ୟା ପ୍ରସ୍ତୁତ। ସମଗ୍ର ଦେଶରେ ଜାରି ରହିଥିବା 21 ଦିନିଆ ଲକଡାଉନର ଷୋଡ଼ଶ ଦିବସରେ ଗୁରୁବାର ଦିନ ବାଲେଶ୍ୱରରେ ଜନସାଧାରଣଙ୍କ ମଧ୍ୟରେ ବେଶ୍ ସୁଧାର ଆସୁଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶାରୁ କରୋନା ଭୂତାଣୁ ମୂଳ ଉତ୍ପାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକଡାଉନକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଦେଶରେ ବଢ଼ି ଚାଲିଥିବା କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟି ଦେଇ ଏବଂ ପ୍ରଶାସନ ତଥା ଜିଲ୍ଲା ପୋଲିସର କଡ଼ାକଡ଼ି ଅଙ୍କୁଶ ଯୋଗୁଁ ବାଲେଶ୍ୱରର ଲୋକେ ଲକଡାଉନ ନିୟମ ପାଳନ ପ୍ରତି ସଚେତନ ହୋଇଛନ୍ତି। ସହର ସମେତ ସମଗ୍ର ଜିଲ୍ଲାରେ ଲକଡାଉନ ପାଳନ ନେଇ ପ୍ରଶାସନ ପକ୍ଷରୁ ଅହରହ ମାଇକ୍ରେ ପ୍ରଚାର କରାଯାଉଥିବା ବେଳେ ଧୀରେ ଧୀରେ ଲୋକେ ଘରୁ ବାହାରିବା କମାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଏବେ ସିଲ୍ କରାଯାଇଥିବା ବେଳେ ବାହାର ଜିଲ୍ଲାରୁ କୌଣସି ବ୍ୟକ୍ତିଙ୍କୁ ଆସିବାକୁ ଦିଆଯାଉନାହିଁ। ପୋଲିସ ପକ୍ଷରୁ ମଧ୍ୟ କଡ଼ା ପହରା ଚାଲିଛି। ତେବେ ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ଗୁରୁବାର ଦିନ ବାଲେଶ୍ୱର ସହରରେ ଯାନବାହନ ସାଙ୍ଗକୁ ବାହାରକୁ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ଆସୁଥିବା ଲୋକଙ୍କର ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ମାସ୍କ ବ୍ୟବହାର କରିବା ପାଇଁ ପୋଲିସ ଲୋକଙ୍କୁ ସଚେତନ କରିବା ସହ ନିୟମ ଉଲ୍ଲଂଘନ କରିଥିବା ଲୋକମାନଙ୍କୁ ଥାନାରେ ଅଟକ ରଖି ପୁଣି ଛାଡ଼ି ଦେଇଛି। ତେବେ ଲକଡାଉନ ନିୟମ ଉଲ୍ଲଂଘନ କରି ଅମାନିଆ ଭାବେ ରାସ୍ତାରେ ବାଇକ୍ ଧରି ବୁଲୁଥିବା ବ୍ୟକ୍ତିଙ୍କ ଉପରେ ଗୁରୁବାର ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରୁ 72 ଗୋଟି ବାଇକ୍ ଜବତ ହେବା ସହ 36,000 ଟଙ୍କାର ଜରିମାନା ଆଦାୟ ହୋଇଛି ବୋଲି ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ଏକାଧିକ ପାଟ୍ରୋଲିଂ ଗାଡ଼ି ସହର ମଧ୍ୟରେ ପଇଁତରା ମାରୁଥିବା ବେଳେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଏସ୍ପି ଏବଂ କଲେକ୍ଟର ମଧ୍ୟ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ସହରର ରାସ୍ତାଘାଟ ଖାଁ ଖାଁ ଲାଗୁଥିଲା ବେଳେ କେବଳ ବୁଲା କୁକୁର, ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି। ତେବେ ଅମାନିଆ ଲୋକଙ୍କ ପାଇଁ ପୋଲିସ ଏବଂ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲକଡାଉନ ନିୟମ ଉଲ୍ଲଂଘନ କରିବା ଯୋଗୁଁ ଗତ 2 ଦିନରେ ବାଲେଶ୍ୱର ସହରର ନୂଆବଜାର ଏବଂ ମୋତିଗଞ୍ଜ ଅଞ୍ଚଳରେ 11 ଗୋଟି ଦୋକାନକୁ ସିଲ୍ କରାଯିବା ସହ 8 ଜଣ ଦୋକାନୀଙ୍କ ସମେତ 6 ଜଣ ଗ୍ରାହକଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା।
ଆମେ ଏକଦମ ମେଣ୍ଟେନ କରୁଛେ ଆଜ୍ଞା, କାଲି ବି ମେଣ୍ଟେନ କରୁଛେ। ଆପଣ ଆକ୍ଚୁଆଲି ତାର ଆଖପାଖ ଦୋକାନୀକୁ ପଚାରନ୍ତୁ ଆମେ ମେଣ୍ଟେନ କରୁଛେ ନା ନାହିଁ। ହଠାତ୍ ତିନି ଜଣ ପଶି ଆସିଲେ ଆମେ କଣ କରିବୁ? ତାଙ୍କୁ ଧକ୍କା ମାରିବୁ ନା ଆମ ପାଖରେ କଣ ସେ ଫୋର୍ସ ପାୱାର ଅଛି ନା କଣ ଆମେ ଯେ ଗ୍ରାହକମାନଙ୍କୁ ଧକ୍କା ମାରିକି ବାହାର କରିଦେବୁ? ଆମେ ପୁରା ମେଣ୍ଟେନ କରୁଛେ। ହଠାତ୍ ତିନି ଜଣ ପଶି ଆସିଲେ, ତାପରେ ପରେ ଏମାନେ ପଶି ଆସିଲେ, କଣ କରିବା? ଜମା ସଚେତନ ନାହାନ୍ତି। ଆଉ ଲୋକଙ୍କୁ ମାଡ଼ ହଉଛି, ସେଇଥିପାଇଁ ମାଡ଼ ହଉଛି। ରାସ୍ତାଘାଟରେ ଯେ ପୁଲିସ ପିଟୁଛି, ସେ ସେଇଥିପାଇଁ ପିଟୁଛି। ହଠାତ୍ ତିନି ଜଣ ଏକାଥରେ ପଳେଇ ଆସେ, ପଶି ଆସିଲେ, ତାପରେ ପରେ ମ୍ୟୁନିସିପାଲିଟି ବାଲା ଆସିକି ସିଲ୍ କରିଦେଲେ। ସେଥିରେ ଆମର କଣ ଦୋଷ? ମୋର ଦାୟିତ୍ୱ ଅଛି, ମୁଁ ସରକାର ସାଙ୍ଗରେ ସହଯୋଗ କରିବା ପାଇଁ ଚାହେଁ, କିନ୍ତୁ ପବ୍ଲିକ ସାଙ୍ଗରେ ଆମେ ମାରପିଟ କରିପାରିବୁନି ଆଜ୍ଞା। ପୁରା ମେଣ୍ଟେନ କରୁଛି। ଆପଣ ଆକ୍ଚୁଆଲି ଆପଣ ଆଖପାଖ ଦୋକାନୀକୁ ପଚାରନ୍ତୁ ଯେ ଆମେ ମେଣ୍ଟେନ କରୁଛେ ନା ନାହିଁ।
ସେହିଭଳି ଗୁରୁବାର ମଧ୍ୟ ଦୁଇ ମାର୍କେଟର ଲକଡାଉନ ଉଲ୍ଲଂଘନ କାରଣରୁ ଚାରିଗୋଟି ଦୋକାନ ସିଲ୍ କରାଯାଇଥିବା ବେଳେ ଦୋକାନୀଙ୍କ ସମେତ କେତେକ ଗ୍ରାହକମାନଙ୍କୁ ବି ଥାନାରେ ଅଟକ ରଖାଯାଇଥିଲା।
ନା, ଏବେ ତ ବହୁତ ଭଲ ଅଛି। ଆଗରୁ ମାନୁନଥିଲେ, ଏବେ ତାଙ୍କ ଲୋକଙ୍କୁ ଆମେ ସଚେତନ କରୁଛୁ। ପ୍ରତି ପରିବା ଦୋକାନ, ପ୍ରତି ଗ୍ରୋସରୀ ଦୋକାନ ସବୁ ଯାଇକି ଆମେ ତାକୁ ସଚେତନ କରୁଛୁ। ଆମ ଟିମ୍ ଯାଇକି ସଚେତନ କରୁଛୁ। ଯିଏ ନ ଅମାନ୍ୟ ହେଉଛନ୍ତି, ପୋଲିସକୁ ଡାକି ଆମେ ତାକୁ ଜିନିଷ ସିଜ୍ କରୁଛୁ। ଆଉ ଯେଉଁ ଦୋକାନ ଗୁଡ଼ାକ ଲକଡାଉନ ତାକୁ ଆମେ ସିଲ୍ କରିଦେଉଛୁ। ଦୋକାନୀମାନଙ୍କ ଦାୟିତ୍ୱ ରହୁଛି, ମ୍ୟାକ୍ସିମମ୍ ଦାୟିତ୍ୱ ତାଙ୍କ ପାଖରେ ରହୁଛି। ତାଙ୍କର ଷ୍ଟାଫ୍ ରଖିକି ଲୋକଙ୍କୁ ସଚେତନ କରି ସେ ଠିଆ କରିବା କଥା। ସେମାନେ ନିଜ ବେପାର ନିଶାରେ ମାତି ହେଉଛନ୍ତି, ଲୋକଙ୍କୁ ଦେଖୁନାହାନ୍ତି, ଯାହାଦ୍ୱାରା କି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରୁନି ପ୍ରପରଲି। ଆପଣ ଆକ୍ସନ ହିସାବରେ ଆମେ ତାଙ୍କ ଦୋକାନକୁ ଯାଇକି ସିଲ୍ କରୁଛୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ ମୁତାବକ ଆମେ ଯେଉଁମାନେ ଭାୟୋଲେସନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ଆମେ ତାକୁ ସିଲ୍ କରି ଯୋଉ ମୁଦ ଦେଇକି ସିଲ୍ କରିଦେଉଛୁ। ଆମେ ପୋଲିସକୁ ଡାକିକି ତାଙ୍କୁ ପୋଲିସ ତ ଇଏ କରୁଛୁ। ପୋଲିସ ଆମ ସହିତ ସବୁବେଳେ ରହିପାରୁନି, ତେଣୁ ଯୋଉ ଦରକାର ଆମେ ପୋଲିସ ଦରକାର ପଡୁଛି, ପୋଲିସକୁ ଡାକୁଛୁ ଆମେ।
ସଂକ୍ରମଣ ରୋକିବା ପାଇଁ ଏହିଭଳି ଦୃଢ଼ ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ ସମସ୍ତଙ୍କୁ ଚେତାବନୀ ଦିଆଯାଇଛି। ତେବେ ପୋଲିସ ଏବଂ ପ୍ରଶାସନର କଡ଼ାକଡ଼ି କଟକଣା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଲୋକେ ସଚେତନ ହେବା ସହ ସାମାଜିକ ଦୂରତ୍ୱ ରକ୍ଷା କରିପାରିଛି।
ସହରର ଅତ୍ୟାବଶ୍ୟକ ଦୋକାନ ସମେତ ମାଛ ଓ ପରିବା ମାର୍କେଟରେ ଗୁରୁବାର ଦିନ ଆଦୌ ଭିଡ଼ ପରିଲକ୍ଷିତ ହୋଇନଥିଲା। ବିଶେଷ କରି ରାସ୍ତା ପାର୍ଶ୍ୱରେ ଖୋଲୁଥିବା ପରିବା ଦୋକାନୀଙ୍କ ପାଇଁ ପୌରପାଳିକା ପକ୍ଷରୁ ଧଳା ରଙ୍ଗ ଦ୍ୱାରା ଚିହ୍ନଟ କରାଯାଇଛି। ଦୋକାନୀମାନଙ୍କ ମଧ୍ୟରେ ଅତି କମ୍ରେ 25 ଫୁଟ ଦୂରତା ରହିବା କାରଣରୁ କେଉଁଠି ମଧ୍ୟ ଭିଡ଼ ହୋଇନଥିଲା। ସମ୍ପ୍ରତି ଓଡ଼ିଶାରେ କରୋନା ସଂକ୍ରମଣଙ୍କ ସଂଖ୍ୟା 44ରେ ପହଞ୍ଚିଥିବା ବେଳେ ବାଲେଶ୍ୱରରେ ଅଦ୍ୟାବଧି ଶୂନ୍ୟ ସ୍ଥିତିରେ ପହଞ୍ଚିଛି। ଏହିଭଳି ଶୂନ୍ୟ ସ୍ଥିତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ନିୟମ ପାଳନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ସମଗ୍ର ଦେଶରେ ଜାରି ରହିଥିବା ଲକଡାଉନରେ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସରକାରଙ୍କ ନିର୍ଦ୍ଦେଶକୁ ବାଲେଶ୍ୱରରେ 100% ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବେଶ୍ ଉଦ୍ୟମ ଜାରି ରହିଛି। ବାଲେଶ୍ୱରରେ ଶୂନ୍ୟ ସଂକ୍ରମଣ ସ୍ଥିତି ବଜାୟ ରଖିବା ପାଇଁ 8 ତାରିଖ ଦିନ ବିଦେଶରୁ ବାଲେଶ୍ୱର ଜିଲ୍ଲାକୁ ଆସିଥିବା କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇନଥିବା ବେଳେ ଅଦ୍ୟାବଧି 267 ଜଣ ବିଦେଶ ଫେରନ୍ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ସେମାନଙ୍କ ମଧ୍ୟରୁ 120 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସେହିପରି 8 ତାରିଖ ଦିନ ଅନ୍ୟ ରାଜ୍ୟରୁ ବାଲେଶ୍ୱର ଆସିଥିବା 529 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଏଯାବତ୍ ମୋଟ 18,373 ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଜିଲ୍ଲାରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2,58,268 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ଶୁଖିଲା ଖାଦ୍ୟ କୁପନ ପ୍ରଦାନ କରାଯାଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ 99.23% ସଫଳତା ହାସଲ କରିପାରିଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ 8 ତାରିଖ ସୁଦ୍ଧା ଖାଦ୍ୟ ସୁରକ୍ଷା ଯୋଜନାରେ ଜିଲ୍ଲାର 9,39,872 ଜଣ ପିଡିଏସ୍ ହିତାଧିକାରୀଙ୍କୁ ଏକକାଳୀନ 3 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 49% ବୋଲି ଜଣାପଡ଼ିଛି। ସେହିପରି 3,02,453 ଜଣ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ଏ କ୍ଷେତ୍ରରେ 61% ଲକ୍ଷ୍ୟ ହାସଲ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ 360ଟି ଗ୍ରାମ ପଞ୍ଚାୟତରେ 360 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ 9663 ଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ସେହିପରି 4 ଗୋଟି ପୌରାଞ୍ଚଳରେ 9 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ 336ଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ବାଲେଶ୍ୱର ପୌରାଞ୍ଚଳରେ 44 ଜଣ, ଜଳେଶ୍ୱର ପୌରାଞ୍ଚଳରେ 80 ଜଣ ଏବଂ ସୋର ପୌରାଞ୍ଚଳରେ 158 ଜଣ ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ ବେଳେ ଲୋକେ ଯେପରି ଅବହେଳାର ଶିକାର ନ ହୁଅନ୍ତି, ସେଥିପ୍ରତି ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।